ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡ, ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନ୍କୁ ଦବାଇକିରି ବା ଘଣ୍ଟି ଚିହ୍ନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ଘଣ୍ଟି ଚିହ୍ନ ଦବା ଫଳରେ ମୁଁ ମୋର ଲେଟେଷ୍ଟ ଭିଡ଼ିଓ ଆପଣ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି, ଯଦି ବି ଆପଣଙ୍କ ଫୋନ୍ରେ ଆପଣ କିଛି ଡକୁମେଣ୍ଟ ରଖୁଛନ୍ତି, ଯେମିତି ଆଧାର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ବି କିଛି ରଖୁଛନ୍ତି, ତ ସେସବୁ ହ୍ୟାକ୍ ହେବାର ବହୁତ ଚାନ୍ସ ଅଛି। ଯଦି ବି ଆପଣ କେହି ଆପଣଙ୍କ ମୋବାଇଲ ହ୍ୟାକ୍ କରିନେଉଛି, ସେସବୁ ଡକୁମେଣ୍ଟ ଆପଣଙ୍କ ପାଖକୁ ନେଇଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କହିବି ନା, ଆଜି ଆପଣଙ୍କୁ ମୁଁ ଡିଜି ଲକର୍ ବିଷୟରେ ଆପଣଙ୍କୁ କହିବି, ଡିଜି ଲକର୍ ବିଷୟରେ। ତ ଡିଜି ଲକର୍ ଆପଣଙ୍କୁ ଆପଣ ପ୍ଲେ ଷ୍ଟୋରରେ ମିଳିଯିବ। ଦେଖନ୍ତୁ, ସେ ଓପନ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କୁ ଫାଷ୍ଟ ଆପଣ ନମ୍ବର ମାଗିବ। ଦେଖନ୍ତୁ, ଏଠି ମୁଁ ନମ୍ବର ଦେଇଦେଉଛି। ତ ଚାଲନ୍ତୁ, ନମ୍ବର ଫଟାଫଟ ଦେଇକିରି ଆପଣଙ୍କ ନମ୍ବରକୁ ଗୋଟେ OTP send କରିଦେବ। ତ ଦେଖନ୍ତୁ, OTP ମୋତେ ଏବେ ମିଳିଯିବ। ଦେଖନ୍ତୁ, OTP ଏବେ ଆସିଯାଇଛି। ତ ଚାଲନ୍ତୁ, ଫଟାଫଟ ପକେଇକିରି ଆ ଦେହରେ ଭେରିଫିକେସନ୍ କରିନେବା। ତ ଚାଲନ୍ତୁ, OTPଟାକୁ ଫଟାଫଟ ଡାଉନ୍ ଯେଉଁ ଏଣ୍ଟର କରିନେବା। ଏଣ୍ଟର କରିସାରିଲା ପରେ ଯେଉଁ ଇଏ କରିଦେବା, ଭେରିଫିକେସନ୍ ହେଇଯାଇଛି ଫ୍ରେଣ୍ଡସ୍। ଏଠି ଦେଖୁଥିବେ, ଇଏ ଆପଣଙ୍କୁ ଆପଣଙ୍କର ଗୋଟେ ୟୁଜର୍ ନେମ୍ ବନେଇବା ପାଇଁକି କହୁଛି। ୟୁଜର୍ ନେମ୍, ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼, ଏ ତିନିଟା ଜିନିଷ ଆପଣ ଏଠି ବନେଇବା ପାଇଁ ସେ କହନ୍ତି। ଯେଉଁ ୟୁଜର୍ ଯେଉଁ ନେମ୍ ବନେଇବେ, ତା ଦେହରେ କିଛି ଲେଟର୍ ବା କିଛି ସଂଖ୍ୟା ଥିବା ଦରକାର। ତ ଏମିତି କିଛି ବନାନ୍ତୁ। ଚାଲନ୍ତୁ, ମୁଁ ଏଠି ବନେଇକି ଗୋଟେ ଦେଖେଇ ନେଉଛି ଯେମିତି। ତାପରେ ଇଏ କରିସାରିଲା ପରେ ପାସୱାର୍ଡ଼ ବି ସେ ଯେଉଁ ପାସୱାର୍ଡ଼ ବି ସେମିତି ଆପଣ ବନାନ୍ତୁ, ଠିକ୍ ଅଛି। କୌଣସି ଲେଟର୍, କୌଣସି ସଂଖ୍ୟା ବା କୌଣସି ଗୋଟେ ସ୍ପେଶାଲ୍ ଲେଟର୍ ଦିଅନ୍ତୁ, ଯେମିତି ହେଇଗଲା ଆଟ୍ ବା ଗୋଟେ କୋଶ୍ଚିନ୍ ମାର୍କ, ଏମିତି କିଛି ଡଟ୍। ତ ସ୍ପେଶାଲ୍ ବନେଇ ଦିଅନ୍ତୁ ଗୋଟେ। ତ ସ୍ପେଶାଲ୍ ବନେଇକି ତାପରେ କ'ଣ କରନ୍ତୁ ନା, ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ମୁଁ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଇଛି। ସରି, ଏଇଠି ଗୋଟେ ପାସୱାର୍ଡ଼ not match କରୁଛି, ମ୍ୟାଚ୍ କରୁନାହିଁ। ତ ଚାଲନ୍ତୁ, ଗୋଟେ ସ୍ପେଶାଲ୍ ଲେଟର୍ ଏଠି କ'ଣ କରିବା ନା, ଆଡ଼୍ କରିଦେବା। ଯେମିତିକି ମୁଁ ଏଇଠି ଆଡ଼୍ ଯେଉଁ ଆଟ୍ ଆଡ଼୍ କରିନେଉଛି। ଚାଲନ୍ତୁ, ଏଇଠି ଆଟ୍ ଆଡ଼୍ କରିନେବା। ତ ଏଇଠି ବି ଆଟ୍ଟା ଆଡ଼୍ କରିନେବା। ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଠି ଆଟ୍ ଆଡ଼୍ କରିସାରିଲା ପରେ ଇଏ ସକ୍ସେସଫୁଲ୍ ହେଇଯାଇଛି। ତ ପ୍ଲିଜ୍ ୱେଟ୍, କିଛି ସମୟ ୱେଟ୍ କରନ୍ତୁ, ଇଏ ଓପନ୍ ହେଇଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ ହେଇଯାଇଛି। ଏଠି ମୁଁ କୌଣସି ୟୁଜେଡ଼ ଡକୁମେଣ୍ଟ କିଛି ୟୁଜ୍ କରିନି, କୌଣସି ବି ଡକୁମେଣ୍ଟ ଯେଉଁ ଅପଲୋଡ଼ କରିନାହିଁ। ତ ଇଏ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଆ ଦେହରେ ଆପଣ ଯାହା ବି ଆପଣଙ୍କର କିଛି ଡକୁମେଣ୍ଟ ଅଛି ବା ସାର୍ଟିଫିକେଟ୍ ଅଛି କୌଣସି, ଯଦି ବି ଆପଣ ଫୋନ୍ରେ ରଖୁଛନ୍ତି, ତ ଫୋନ୍ ହ୍ୟାକ୍ ହେବାର ବହୁତ ଚାନ୍ସ ଅଛି। ଯଦି ବି ଆପଣଙ୍କ ଫୋନ୍କୁ କିଏ ବି ହ୍ୟାକ୍ କରିନେଉଛି, ତ ଆପଣଙ୍କର ଯେଉଁ ଯେତକ ଯାହା ବି ଅଛି, ଫଟୋ ଯେମିତି ହେଇଗଲା, ସାର୍ଟିଫିକେଟ୍ ହେଇଗଲା ବା ପାନ୍ କାର୍ଡ଼ ହେଇଗଲା, ସବୁ ତ ସିଏ ନେଇଯିବ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି କି ଏଇ ଡିଜି ଲକର୍ ୟୁଜ୍ କରନ୍ତୁ। ତ ଏଥିରେ ବି ଆପଣଙ୍କୁ ଦେଖନ୍ତୁ ଲିଙ୍କ ଆଧାର କାର୍ଡ଼। ଚାଲନ୍ତୁ, ମୁଁ ଏଇଟା ଲିଙ୍କ ଆଧାର କାର୍ଡ଼ କରିନେଉଛି, ଆଧାର କାର୍ଡ଼ ଲିଙ୍କ କରିନେଉଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ସ ଅଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଆପ୍ସ। ତ ଇଏ କୌଣସି ଫ୍ରଡ଼୍ ଆପ୍ସ ବି ନୁହେଁ। ତ ଏଇଠି ଚାଲନ୍ତୁ, ମୁଁ ଯେଉଁ ମୋର ଆଧାର କାର୍ଡ଼କୁ ଲିଙ୍କ କରିଦେଉଛି ଆ ସହିତ। ଇଏ ଆପଣଙ୍କ ଆଧାର କାର୍ଡ଼କୁ ଗୋଟେ ଯେଉଁ OTP send କରିବ। ଯଦି କି ଆପଣ ଆଧାର କାର୍ଡ଼ ବନେଇଲା ବେଳେ ଯଦି କୌଣସି ନମ୍ବର ଦେଇଥିବେ, ତ ସେଇ ନମ୍ବରରେ OTP ଯିବ। ଯଦି ହଁ ଫ୍ରେଣ୍ଡ, ଯଦି ବି ଆପଣ ଯେଉଁ ଆଧାର କାର୍ଡ଼ ସହିତ କୌଣସି ନମ୍ବର ରେଜିଷ୍ଟ୍ରେସନ୍ କରିନଥିବେ, ତ ଇଏ ୟାକୁ ଆପଣ ୟୁଜ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ୟାର ଯେଉଁ ୟୁଜର୍ ID ବା ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ତାକୁ ଫର୍ମାଟ୍ କରିବା ପାଇଁ ହେଲେ ଆପଣଙ୍କୁ ଦରକାର ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର। ତ ଇଏ ଯେତେବେଳେ ଆପଣ ଯେଉଁ ଫର୍ମାଟ୍ ମାରୁଛନ୍ତି ଆପଣଙ୍କର ୟୁଜର୍ ନେମ୍ ବା ପାସୱାର୍ଡ଼, ତ ଇଏ ଆପଣଙ୍କୁ ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ନମ୍ବର ପଚାରିବ। ତ ଆଧାର କାର୍ଡ଼ ନମ୍ବର ପଚାରି ସାରିଲା ପରେ, ଯେଉଁ ଏଣ୍ଟର କରିସାରିଲା ପରେ, ଇଏ ଆପଣଙ୍କୁ କ'ଣ କରିବ ନା, ଆପଣଙ୍କ ଆଧାର ନମ୍ବରରେ ଗୋଟେ OTP send କରିବ, ଯାହାଫଳରେ କି ଯଦି ବି ଆପଣଙ୍କର ନମ୍ବର ରେଜିଷ୍ଟ୍ରେସନ୍ ନଥିବ, ତାହେଲେ ଆପଣ ସେ OTPଟାକୁ ପାଇପାରିବେ ନାହିଁ। ତ ପ୍ଲିଜ୍ ଆପଣ ଯଦି ଆଧାର କାର୍ଡ଼ ସହିତ ଯେଉଁ ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଆପଣଙ୍କ ଆଧାର କାର୍ଡ଼କୁ ଆଉ ଥରେ ଅପଡ଼େଟ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।